ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ଇଣ୍ଟରନ୍ୟାସନାଲ ନର୍ସ ଡେ, ମାନେ ଯେଉଁ ନର୍ସମାନଙ୍କୁ ଆମେ ସବୁବେଳେ ଦେଖୁ ହସ୍ପିଟାଲରେ, ନର୍ସ ନଥିଲେ ବୋଧହୁଏ ଦୁନିଆ ଅନ୍ଧକାର ହେଇଥାନ୍ତା। ଯେକୌଣସି ସମୟରେ ଯେକୌଣସି ପେସେଣ୍ଟ ଯେତେବେଳେ ହସ୍ପିଟାଲକୁ ଯାଆନ୍ତି, ତାହେଲେ ନର୍ସ ପ୍ରଥମେ ଆଟେଣ୍ଡ କରନ୍ତି ଏବଂ ସବୁଠାରୁ ଲାଷ୍ଟ ଛାଡ଼ିବା ପର୍ଯ୍ୟନ୍ତ ନର୍ସ ହିଁ ତାଙ୍କ ସାଙ୍ଗରେ ଥାନ୍ତି। 24/7 ନର୍ସମାନେ ତାଙ୍କ ଡ୍ୟୁଟି ଖୁବ୍ ସୁନ୍ଦର ଭାବରେ କରୁଥାନ୍ତି। ସେ ସମସ୍ତ ନର୍ସମାନଙ୍କୁ ଆଜି ନମସ୍କାର ଜଣାଉଛୁ ଏବଂ ଆପଣଙ୍କୁ ଶୁଭେଚ୍ଛା ମଧ୍ୟ ଦେଉଛୁ।
ସିଷ୍ଟର ବୋଲି ଆମେ ତାଙ୍କୁ କହୁ ଏବଂ ସିଷ୍ଟରଙ୍କର ହସ ହସ ମୁହଁ, ମାନେ I think doctor ଯେତେବେଳେ ଆସନ୍ତି ଆଟେଣ୍ଡ କରିବାକୁ ସେ ତ ଠିକ୍ ଅଛି, ତାପରେ ଆମେ କେତେବେଳେ ଯିବୁ, କାହିଁକି ଯିବୁ, ଅନେକ ପ୍ରଶ୍ନ, ବିରକ୍ତ ହଉ, କେତେବେଳେ ରାଗୁ, କେତେବେଳେ ଗେଲେଇକି କଥା ହଉ। ସେ କେତେବେଳେ ଭଉଣୀ ହୁଅନ୍ତି, କେତେବେଳେ ମା ହୁଅନ୍ତି, କେତେବେଳେ ସାଙ୍ଗ ହୁଅନ୍ତି, ଆଉ ବସି ଘଣ୍ଟା ଘଣ୍ଟା ଗପନ୍ତି ଆଉ ବୁଝାନ୍ତି ଏମିତି ହେଲେ ସେମିତି ହେବ। ତ କହିବାକୁ ଗଲେ ଜଣେ ନର୍ସ ସିଷ୍ଟର ସମ୍ପୂର୍ଣ୍ଣ ରୂପରେ ସେ ରୋଗୀଙ୍କୁ ଘରକୁ ଯିବା ପର୍ଯ୍ୟନ୍ତ ଏବଂ ଘରେ ଯିବା ପରେ ବି ଅନେକ ଜଣଙ୍କର ସମ୍ପର୍କ ଏତେ ମଜବୁତ ଥାଏ ଯେ ସେ ସେଇ ସିଷ୍ଟର ବା ସେଇ ନର୍ସଙ୍କ ହାତରେ ହିଁ ସେବା ପାଇବା ପାଇଁ ଚାହାନ୍ତି। ତ ଇଏ ହେଉଛି ସେ ଭଲ ପାଇବା, ଯେଉଁ ସେବାକୁ ସେମାନେ କୁହନ୍ତି ନା କି ନିସ୍ୱାର୍ଥପର ଭାବରେ ଦିଅନ୍ତି ବୋଲି। ଆଉ କୋଭିଡ଼ ସମୟରେ ଆମେ ଏଇଟା ନିଶ୍ଚିତ ଭାବରେ ଦେଖିଥିଲେ କି ସେମାନେ କେମିତି ଆମକୁ ସେବା ଦେଇଥିଲେ। ସେଥିପାଇଁ ଅନ୍ତରରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବାସ୍, ପିପିଟି କିଟ୍ ପିନ୍ଧି ପୁରା 24/7 ଆପଣମାନଙ୍କ ପାଖରେ ରହିବା, ଆପଣମାନଙ୍କ ପାଖକୁ ଦେଖିବା ଏବଂ ସେଇ ଜିନିଷ ମଧ୍ୟ କରୁଥିଲେ। ସୋ ଆଜି ସେମିତି ଜଣେ ଆମ ସହିତ ନର୍ସ ଅଛନ୍ତି, ଯିଏ ତାଙ୍କ ପ୍ରଫେସନ୍ ଆରମ୍ଭ ହୋଇଥିଲା ନର୍ସିଂରୁ ଏବଂ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଦାୟିତ୍ୱ ମଧ୍ୟ ନେଲେ ଏବଂ ଦାୟିତ୍ୱ ନେଇ ବର୍ତ୍ତମାନ ଅଛନ୍ତି ଆଡିସନାଲ ନର୍ସିଂ ସୁପରିଟେଣ୍ଡେଣ୍ଟ IMS ସମ୍ ହସ୍ପିଟାଲ ଭୁବନେଶ୍ୱରର, ଯାହାଙ୍କ ସହିତ ଆଜି ଆମେ କଥା ହେବା। ଚାଲନ୍ତୁ ତେବେ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ମ୍ୟାଡାମ ଶୋଭା ମଞ୍ଜରୀ ସାମଲ। ମ୍ୟାଡାମ ନମସ୍କାର।
ନମସ୍କାର।
ମ୍ୟାଡାମ ଭଲ ଅଛନ୍ତି?
ଭଲ ଅଛି।
ତେବେ ଆଜି ଇଣ୍ଟରନ୍ୟାସନାଲ ନର୍ସ ଡେର ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ।
ଧନ୍ୟବାଦ।
ମ୍ୟାଡାମ, ଏଇ ଦିବସ ପାଳିବାର କ'ଣ ତାତ୍ପର୍ଯ୍ୟ ଅଛି? ଯେହେତୁ ପାଠ ଉପରେ ଟିକେ ଆଗେ ଯିବା ଆମେ ନିହାତି ଭାବରେ।
ପ୍ରଥମତଃ ଧନ୍ୟବାଦ ଦେବି ଆପଣମାନଙ୍କୁ, ନ୍ୟୁଜ୍ ସେଭେନକୁ। ଏତେ ଗୋଟେ ଇମ୍ପୋର୍ଟାଣ୍ଟ ଡେ ନର୍ସିଂର ଦିନରେ ଆଜି ଆମକୁ ମନେ ପକେଇଛନ୍ତି, ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏବଂ ଆପଣଙ୍କର ନ୍ୟୁଜ୍ ସେଭେନକୁ। ଆପଣ କହିଲେ ପାଠ ଉପରକୁ ଆସିବା, ଯେମିତିକି କାହିଁକି ଆମେ ଏ ଦିନଟିକୁ ଅବଜର୍ଭ କରୁଛେ କି ମନେ ପକାଉଛେ। ଦେଖନ୍ତୁ, ନର୍ସିଂ ତ ବହୁତ ପୁରୁଣା, ବହୁତ ଆଗରୁ ଷ୍ଟାର୍ଟ ହେଇଛି, କାରଣ ରୋଗୀ ସବୁବେଳେ ଅଛନ୍ତି ଆଉ ତାଙ୍କ ସାଙ୍ଗରେ ଜଣେ ନର୍ସ ସବୁବେଳେ ରହିବ, ରହିଛି, ରହିଥିଲା ମଧ୍ୟ, ରହିବ ବି, ଏକ୍ଜାକ୍ଟଲି।
ରହିବ ବି।
ତ ଆପଣ ଜାଣିଥିବେ କି ନାହିଁ, ଏଇ ଦିନଟି ଆମେ ଆକ୍ଚୁଆଲି ଆଜି 12th ମେଟି ଆମର ଯେଉଁ ମଡ଼ର୍ଣ୍ଣ ନର୍ସିଂର ଫାଉଣ୍ଡର ଆଉ ତାଙ୍କୁ କୁହାଯାଏ the lady with the lamp, Florence ନାଇଟିଙ୍ଗେଲଙ୍କର ଆଜି ବାର୍ଥ ଆନିଭର୍ସରୀ।
ସୋ ଏଇଠି ୱାର୍ଲଡ ୱାର ଟୁ ଭିତରେ ବି ବହୁତ ମନ ପ୍ରାଣ ଦେଇକି ସେବା କରିଥିଲେ।
ଆଜ୍ଞା, ଏଇଟା ଯେତେବେଳେ ଆମର କ୍ରିମିଆନ୍ ୱାର୍ରେ ମ୍ୟାଡ଼ାମ୍ ଯିଏକି ଆମର ଫ୍ଲୋରେନ୍ସ ନାଇଟିଙ୍ଗେଲ ଥିଲେ, ସିଏ ରାତି ରାତି ଅନିଦ୍ରା ହେଇ ରୋଗୀମାନଙ୍କର ସେବା କରୁଥିଲେ। ତ ତାଙ୍କର ସେ ସେବାଟା କେବଳ ନଥିଲା ଗୋଟେ ଟ୍ରାଡିସନାଲ ସେବା, ସେ ସେଥିରେ ଇକୋନୋମିକ୍ ଦେଖିଥିଲେ, ସାନିଟେସନ୍ ଦେଖିଥିଲେ, ସେଥିରେ ଦେଖିଥିଲେ ପେସେଣ୍ଟର ମୋର୍ଟାଲିଟି ରେଟ୍ ବା ଡେଥ୍ ରେଟ୍ କେମିତି କମେଇବେ, ବହୁତ ଗୁଡ଼ିଏ ଜିନିଷ, ଆଉ ସାଇକୋଲୋଜିକାଲ ସପୋର୍ଟ, ଆଉ ଗୋଟେ ଜିନିଷ ଏଜୁକେସନ୍ ବା ଟ୍ରେନିଂ ଅଫ୍ the nurses. ଦେଖନ୍ତୁ, ନର୍ସ ତ ସେବା ଯୋଗେଇବ, କିନ୍ତୁ ଗୋଟେ ଟ୍ରେଣ୍ଡ ନର୍ସ ସେବା ଯୋଗେଇବା ଭିତରେ ଡିଫରେନ୍ସ ଥାଏ। ଆଉ ବହୁତ ଗୁଡ଼ିଏ ଜଣେ ଏଫିସିଏଣ୍ଟ ନର୍ସ ଗୋଟେ ଦାୟିତ୍ୱ ନେବା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ତାଙ୍କରିଠୁ ଆରମ୍ଭ ହୋଇଥିଲା। ତ ତାଙ୍କର ସେଇ ଜନ୍ମ ଦିବସଟିକୁ ମନେ ରଖିବା ପାଇଁ ଏଇଟା ଗ୍ଲୋବାଲି 12th ମେକୁ ଆମେ ନର୍ସିଂ ବା ଇଣ୍ଟରନ୍ୟାସନାଲ ନର୍ସେସ୍ ଡେ ଭିତରେ। ଆଜ୍ଞା।
ମ୍ୟାଡ଼ାମ, ନର୍ସଙ୍କର ଆବଶ୍ୟକତା ସବୁବେଳେ ଅଛି, ମାନେ ରୋଗୀ ହସ୍ପିଟାଲରେ ପହଞ୍ଚିବାଠୁ ରୋଗୀ ଘରେ ପହଞ୍ଚିବା ପର୍ଯ୍ୟନ୍ତ। ଆଜି କିନ୍ତୁ ସର୍ଟଫଲ୍ ଦେଖାଯାଉଛି କି? ଯଦି ମୋର କିଛି ନଲେଜ ଟିକେ ଟିକେ ମୁଁ ପାଇଛି ଯେ ଆଜି ୱାର୍ଲଡରେ ନର୍ସଙ୍କର ସର୍ଟଫଲ୍ ଅଛି, is it true?
ଅଛି।
କିନ୍ତୁ ଆମେ ତ ଦେଖୁଛୁ ପ୍ରାୟ ଏବେ ନର୍ସିଂର ସଂଖ୍ୟା ଟିକେ ବଢିଲାଣି, ପିଲାମାନେ ଇଣ୍ଟରେଷ୍ଟେଡ ହଉଛନ୍ତି।
ଦେଖନ୍ତୁ, ବଢ଼ିବା ମାନେ ବହୁତ ଗୁଡ଼ିଏ କଲେଜ କଥା ହୁଏତ ଆପଣ କହୁଥିବେ, ନର୍ସିଂ କଲେଜ ସବୁଆଡ଼େ ହେଇଗଲାଣି, କିନ୍ତୁ ତଥାପି ନର୍ସିଂର ଅଭାବ ରହିଛି, କାରଣ ସବୁଆଡ଼େ ହସ୍ପିଟାଲର ନମ୍ବର ବି ବଢ଼ିଗଲାଣି ଆଉ ରୋଗୀମାନଙ୍କ ସଂଖ୍ୟା ବି ବଢ଼ିଗଲାଣି। ଆଉ ଖାଲି ସେତିକି ନୁହେଁ, ବର୍ତ୍ତମାନ ଲୋକ ଆଉ ଚାହୁଁଛନ୍ତି କ୍ୱାଲିଟି କେୟାର। ଆପଣ ଯେତେବେଳେ ଗୋଟେ 10ଟା ପେସେଣ୍ଟକୁ ଗୋଟେ ନର୍ସକୁ ଦେଇଦେଲେ, ସେ ସମୟରେ ହୁଏତ ସେ ଖାଲି ଇଞ୍ଜେକ୍ସନ୍ ତକ ଦେଇ ଦେଉଥିଲା, ହୁଏତ ସେ ଖାଲି ଟିକେ ଟେକ୍ କେୟାର କରିଦେଉଥିଲା, ଏକ୍ଜାକ୍ଟଲି। କିନ୍ତୁ ବର୍ତ୍ତମାନ ଆଉ ସେଇ ସମୟ ନାହିଁ। ବର୍ତ୍ତମାନ ଆମେ ତାଙ୍କର ମେଡ଼ିକେସନ୍ ବିନା ରଙ୍ଗରେ ଆମେ ମେଡ଼ିକେସନ୍ ପ୍ରୋଭାଇଡ଼ କରିବା। ତାଙ୍କର ବେଡ଼୍ଟି ଏମିତି ରିଙ୍କଲ୍ ଫ୍ରି ହେଇଥିବା ଦରକାର ଯେଉଁଠି ତାଙ୍କୁ ଗୋଟେ ବେଡ଼ସୋର ଆସିବନି। ଲୋକମାନେ କୋଶ୍ଚିନ୍ ପଚାର, ତାର ଆନ୍ସର ଦେବା ଭଳିଆ କାପାବିଲିଟି ରହିବା ଦରକାର ନର୍ସିଂର।
ହୁଁ ହୁଁ
ବର୍ତ୍ତମାନ ସେଇ ଯେଉଁ କ୍ୱାଲିଟେଟିଭ୍ ମେଣ୍ଟେନ୍ କରିବା ପାଇଁ ରେସିଓଟା ବର୍ତ୍ତମାନ ଆମକୁ କମେଇବାକୁ, we are bound to decrease the number of nurse patient ratio. ଆପଣ ନ ଦେଲେ ଆପଣ ସେଇ ଆଚିଭମେଣ୍ଟ କରିପାରିବେନି, ଲୋକ ଡିସାଟିସ୍ଫାଏ ହେବେ।
ଆଚ୍ଛା,
ଆଉ ଯେଉଁ କେୟାର ଆମେ ଚାହୁଁଛେ ହୁଏତ ସେଇଟା ଆମେ ଦେଇପାରିବାନି।
ଓକେ,
ଆଉ ରୋଗୀମାନଙ୍କର ଡିସାଟିସ୍ଫ୍ୟାକ୍ସନରେ ଆପଣଙ୍କର କୌଣସି ହେଲ୍ଥ କେୟାର ଇଣ୍ଡଷ୍ଟ୍ରି ସର୍ଭାଇଭ୍ କରିବା ସମ୍ଭବ ନୁହେଁ। ତେଣୁ ପ୍ରଥମତଃ ସେଇଟା। ଆଉ ଗୋଟେ ହେଲା କି nursing attrition rate is so high. ଆଜି ପିଲାମାନେ ଏଇଠି କରୁଛନ୍ତି, ବର୍ଷେ ଟ୍ରେନିଂ ନେଲେ they will run from somewhere else, କାରଣ they need a good salary, they need their future. ଏଇଟା ହେଇଥାଏ ଆଉ ହେଉଛି ମଧ୍ୟ। ତଥାପି ଯେତେ ନର୍ସିଂ କଲେଜେସ୍ ଖୋଲିଲେ ସୁଦ୍ଧା ନର୍ସିଂର
ଆବଶ୍ୟକତା ସେତେ ଅଧିକ ଅଛି।
ଆବଶ୍ୟକତା ସେତେ ବଢ଼ି ବଢ଼ି
ତାହେଲେ ଆବଶ୍ୟକତା କେମିତି ବଢିବ ମ୍ୟାଡ଼ାମ? ସେମିତି କିଛି ଅଛି ତାର କ'ଣ କରାଯାଇ ପାରିବ?
ମାନେ କ'ଣ କରାଯାଇପାରିବ? ବହୁତ ପ୍ୟାରେଣ୍ଟସ୍ ଆଜି ଦେଖୁଥିବେ, ତାଙ୍କୁ ଆମେ କେମିତି ମୋଟିଭେଟ୍?
ହଁ
Because ଏବେ ବି ପରୀକ୍ଷା ସରିଛି, ନୂଆ ପିଲା +2 ପିଲା ବି ଏବେ ରେଜଲ୍ଟ ଆସିନି କିଛି, ପ୍ଲସ୍ ସେମାନଙ୍କ ବି ରେଜଲ୍ଟର ସେମାନେ ଅପେକ୍ଷା କରିଛନ୍ତି।
ହଁ ହଁ ଆଜ୍ଞା,
ଆଉ ଯେହେତୁ ଲୋକଙ୍କ ମାଇଣ୍ଡରେ ରହିଛି କି ହେଲ୍ଥ କେୟାର ଗୋଟେ ଏମିତି ଜିନିଷ ଯୋଉଟା କେବେ ବନ୍ଦ ହବନି, ତ ନର୍ସିଂ ଗୋଟେ ନୋବେଲ କଜ୍ ସହିତ ଗୋଟେ ଗୁଡ୍ ହ୍ୟାଣ୍ଡସମ୍ ସାଲେରୀ ମଧ୍ୟ ଜଣେ ପାଇପାରିବେ।
ହଁ
ପୁଅମାନେ ବି ଏବେ ସେଥିରେ ଇଣ୍ଟରେଷ୍ଟେଡ ହେଲେଣି।
ଅଛନ୍ତି। ହଁ,
ତ
ବହୁତ କମ୍ କିନ୍ତୁ ରେସିଓ କାହିଁକି ପୁଅମାନଙ୍କର କମ୍?
ଦେଖନ୍ତୁ, ଦିନ ଥିଲା ପୁଅମାନେ ନଥିଲେ,
ହଁ,
ବିଲକୁଲ ନଥିଲେ, ଆମେ ଇମାଜିନ କରୁନଥିଲେ ପୁଅ ଜଣେ କେବେ ନର୍ସ ଥିବ ବୋଲି।
ଆପଣ ମନେ ପକାନ୍ତୁ ସେଇ ଯେଉଁ, ଆଣ୍ଡ ବର୍ତ୍ତମାନ ପୁଅର ରେସିଓ ଆପଣ ଯଦି ଦେଖିବେ, not less than 20%, not less than, yes, not less than 20%।
ଆଚ୍ଛା, 20% ହେଲେଣି। okay,
ତେଣୁ ପୁଅମାନେ ବି ଇଣ୍ଟରେଷ୍ଟେଡ୍ ହେଲେଣି। ଯେମିତି ମ୍ୟାଡ଼ାମ୍ କହିଲେ, ଆପଣ କହିଲେ salary, yes, there is a good salary for the nurses. କାହିଁକି ନା ହେଲ୍ଥ କେୟାର ତ କେବେ କମିବନି, ରୋଗ ସଂଖ୍ୟା ତ କେବେ ବି କମିବନି, ଆଉ ଲୋକମାନଙ୍କର ଡିମାଣ୍ଡ ଡେ ବାଇ ଡେ ବଢ଼ି ବଢ଼ି ଚାଲିବ। ସେଥିପାଇଁ ନର୍ସିଂର ଡିମାଣ୍ଡ ରହିଥିଲା, ରହିବ ଆଗକୁ। ଆଉ ଆମର ଯେଉଁ ଯେମିତି କହିଲେ ଆପଣ, +2 ସରିଛି, ରେଜଲ୍ଟ ବାହାରିଛି, ତ ମୁଁ ତ ଏଇ ବାର୍ତ୍ତା ଦେବି, ବାହାରିବ କିଛି ଜଣଙ୍କର।
ବାହାରିବ ବି +2 ଏବେ ହେବ।
ତେଣୁ ମୁଁ କହିବି କି ପ୍ୟାରେଣ୍ଟସ୍ମାନଙ୍କୁ ମୋର ରିକ୍ୱେଷ୍ଟ ରହିବ, ସେମାନେ ବି ତାଙ୍କର ପିଲାମାନଙ୍କୁ ଛାଡ଼ନ୍ତୁ ଏଇ ନର୍ସିଂ ପ୍ରଫେସନରେ। ଏହା ଗୋଟେ ନୋବେଲ ପ୍ରଫେସନ୍। ଏଟା ଡାଇରେକ୍ଟଲି ଆମେ ପେସେଣ୍ଟମାନଙ୍କୁ କେୟାର ଦେଇଥାଏ, ଗୋଟେ ହ୍ୟୁମାନ୍ ବିଙ୍ଗର କେୟାର ଦେଇଥାଏ। ଦେଖନ୍ତୁ, ଜଣେ ଆମେ କୌଣସି IT ସେକ୍ଟରରେ ନାହୁଁ, କୌଣସି ଗୋଟେ ଭୁଲ କରିଦେଲେ ଆମକୁ ଏକ୍ସକ୍ୟୁଜ୍ ହେଇଯିବ। ଆମେ ସେମିତି ଗୋଟେ ଜାଗାରେ ଅଛୁ ଯେଉଁଠି ଆପଣ ମନେ ପକାଇବେ, ସେଇ ଲୋକଟା ଯଦି ମୋ ବାପା ମା ହେଇଥାନ୍ତେ, ସିଏ ଯଦି ମୋର କି ଭାଇ ଭଉଣୀ ହେଇଥାନ୍ତେ। ତେଣୁ ସେଇ ଯେଉଁ କ'ଣ ଇଚ୍ଛା ରଖିକି ବା ସେଇ ଯେଉଁ କରିବାର ଯେଉଁ ଶକ୍ତି ନର୍ସିଂ ଦେହରେ ଥାଏ।
ପରକୁ ଆପଣାର କରିବାର।
ଆଉ ତା ମୁଁ ଚାହୁଁଛି ସବୁ ପ୍ୟାରେଣ୍ଟସ୍ ମାନେ ତାଙ୍କର ପିଲାମାନଙ୍କୁ ଏନକରେଜ୍ କରନ୍ତୁ।
Madam, human beings are emotion, emotion ତ ଥାଏ ଏବଂ ଆପଣମାନେ ବି ଗୋଟେ ଗୋଟେ ପେସେଣ୍ଟ ପାଖରେ ଇମୋସନ୍ ହେଇଯାଆନ୍ତି।
ହଁ,
ବହୁତ ପେସେଣ୍ଟ, କ୍ରିଟିକାଲ ପେସେଣ୍ଟସ୍ ଆସନ୍ତି, ସେତେବେଳେ କେମିତି ଆପଣ ନିଜକୁ ସେ ଯେଉଁ ଷ୍ଟାଣ୍ଡ ଷ୍ଟ୍ରଙ୍ଗ କରନ୍ତି କେମିତି? Because ତା ପ୍ୟାରେଣ୍ଟସ୍, ତା ପାଖ ଲୋକ, ତା ଆଟେଣ୍ଡାଣ୍ଟ ମାନେ ସେମାନେ କାନ୍ଦୁଥିବେ, ବିରକ୍ତ ହେଉଥିବେ, ଚିଡ଼ୁଥିବେ, ରଡ଼ି ଦଉଥିବେ, ଆପଣମାନଙ୍କ ଉପରେ ବି ରାଗନ୍ତି ବି ବହୁତ ସମୟରେ।
ଆପଣଙ୍କ ପାଖରେ କେତେବେଳେ ରାଗି ବି ଥିବେ, କ୍ରୋଧ ସେଇଟା ବି ଗୋଟେ ଆସିଥିବ।
ସେଇଠି ଆକ୍ଚୁଆଲି ଆସେ ନର୍ସିଂ ଲିଡର୍ସ ମାନଙ୍କର ରୋଲ୍।
ଆଜ୍ଞା
କାହିଁକି ନା ଜଣେ ଜୁନିୟର ନର୍ସ, ଯେମିତି ଆପଣ କହିଲେ, ସିଏ ଜଷ୍ଟ ପାସ୍ କରୁ କରୁ ଯେତେବେଳେ ପେସେଣ୍ଟ ସାଇଡ଼୍ ଚାଲିଯାଏ, ସିଏ ଡରିଯାଏ ଦେଖିକି ହୁଏତ ବ୍ଲଡ଼ ଡରିଯାଏ ତାର। ଯେତେବେଳେ ପେସେଣ୍ଟ ଆଟେଣ୍ଡାଣ୍ଟ ପାଟି କରନ୍ତି, ମୋ ରୋଗୀ କାହିଁକି ଭଲ ହେଉନି, କ'ଣ ଅସୁବିଧା ହେଲା, ଆପଣ କାହିଁକି କହୁନାହାନ୍ତି, ସେ ବୁଝିବନି କେଉଁ ଡକ୍ଟର କଥା, ସେ ବୁଝିବ ଏ ନର୍ସ ମୋର 24 ଆୱାର୍ସ 7 ମୋ ସହିତ ଅଛି ମାନେ ତାକୁ ହିଁ ରିପ୍ଲାଏ କରିବାକୁ ପଡ଼ିବ। ସେଇଟା କିଛି ଖରାପ କଥା ବି ନୁହେଁ।
ଆଜ୍ଞା
କାହିଁକି ନା ସୋ ମୁଁ ତ ସେଇ ଇଏରେ କହିବି, we are empowered that we are like we are answerable to the patient. କିଛି ଅସୁବିଧା ନାହିଁ ସେଥିରେ। କିନ୍ତୁ ଆମେ ସେଇଠି ବା being nursing leaders, being the nursing administrative, so we have to handhold the nursing, we have to like empower them, we have to teach them in what way they are going to deal with those patients. ସେମାନଙ୍କର ଧୈର୍ଯ୍ୟଟାକୁ ଧୀରେ ଧୀରେ ବଢ଼େଇବାକୁ ପଡ଼ିବ, ସେମାନଙ୍କର ଯେଉଁ ପେସେନ୍ସକୁ ବଢ଼େଇବାକୁ ପଡ଼ିବ। ଆଣ୍ଡ ଦେଖନ୍ତୁ, ନର୍ସିଂ ଏମ୍ପାଥି ବିନା ଚଳିବନି। ଏମ୍ପାଥି ତ ଆପଣ ବୁଝୁଛନ୍ତି, ଜଣକୁ ନିଜ ଜାଗାରେ ରଖିକି ଆମକୁ ଚିନ୍ତା କରିବାକୁ ପଡ଼ିବ। ସିଏ ରାଗୁଛି ମାନେ କାହିଁକି ରାଗୁଛି? କିଛି ଗୋଟେ ତାକୁ ବାଧୁଛି ହୁଏତ। That person, that patient is the earn of that family. ତାର ୟର୍ନିଂ ଇଏ ହେଉଛି ସେଇ ଗୋଟିଏ ସୋର୍ସ ହେଉଛି ସେଇ ଜଣେ।
ଆଜ୍ଞା।
ତ ତାର ଯଦି କିଛି ହେଇଯିବ, ସେ ତାର ସେଇ ଭୟରେ ହୁଏତ ସେ ରାଗିକି ପାଟି କରୁଛି। ତ ସେଟା ଆମକୁ ବୁଝିବାକୁ ପଡ଼ିବ। ସେଟା ଟିକେ ଜୁନିୟର ନର୍ସ ମାନେ କେତେବେଳେ କେତେବେଳେ ସେମାନେ ଡେଫିନେଟଲି, ବର୍ତ୍ତମାନ ତ ନର୍ସିଂକୁ ଷ୍ଟାଫ୍ ନର୍ସ କି କିଛି କୁହାଯାଉନି, they are nursing officers. So the nursing officer ମାନଙ୍କୁ ସେତେବେଳେ ବୁଝିବାକୁ ପଡ଼ିବ କି ସିଏ ରାଗୁଛି ମାନେ ମୁଁ ଯଦି ସେଇଠି ହେଇଥାନ୍ତି, ହୁଏତ ମୁଁ ବି ରାଗିଥାନ୍ତି। ତେଣୁ ତାକୁ ଧୈର୍ଯ୍ୟର ସହିତ ତା କୋଶ୍ଚିନ୍ର ଆନ୍ସର୍ ଦେବା ବା ତାକୁ କିଛି ଗୋଟେ ସଲ୍ୟୁସନ୍ ଆଣିଦେବା ହେଉଛି ଆମର ଦାୟିତ୍ୱ।
ଆପଣ ଆଡିସନାଲ ନର୍ସିଂ ସୁପରିଟେଣ୍ଡେଣ୍ଟ ଅଛନ୍ତି IMS ସମ୍ ହସ୍ପିଟାଲରେ।
ଆଜ୍ଞା।
ବହୁତ ସମୟରେ ଆମେ କୋଭିଡ ସମୟଟିକୁ ଯଦି ଦେଖିବା, ସେତେବେଳେ ଆପଣମାନଙ୍କର ଦାୟିତ୍ୱ ବହୁତ ବଢ଼ିଗଲା।
ବହୁତ ଅଧିକା ଆଜ୍ଞା।
କେମିତି ମ୍ୟାନେଜ କରୁଥିଲେ ମ୍ୟାଡ଼ାମ?
କାହିଁକିନା ସେତେବେଳେ ଆପଣ ଘରକୁ ଯାଇପାରୁନଥିବେ, ଘରେ ଆପଣ ବ୍ୟସ୍ତ, ଘରେ ବ୍ୟସ୍ତ ହଉଥିବେ କି ଆମର ଯୋଉ ଯାଇଛି ସ୍ତ୍ରୀ ଲୋକଟି, ଆମ ଘର ଯୋଉ ସଦସ୍ୟ, ସେ ସେଠି କେମିତି ଚଳୁଥିବେ? Because dangerous ତ ଆପଣଙ୍କ ପାଇଁ ବି ତ ଥିଲା ନା।
ପିରିୟଡ଼ ଥିଲା। ଦେଖନ୍ତୁ, କୋଭିଡ଼ ପାଣ୍ଡାମିକ୍ ଯେତେବେଳେ ଆରମ୍ଭ ହେଇଥିଲା 2020 ମାର୍ଚ୍ଚ, ମୋର ଏବେ ବି ମନେ ପଡ଼େ। ଆଉ ଆପଣ ଦେଖିବେ IMS SUM ହସ୍ପିଟାଲର, yes, first hospital, and it was around more than 700 bedded of hospital of COVID itself.
IMS hospital first hospital ଯୋଉଠିକି ଇଏ ହେଇଥିଲା। ଆଜ୍ଞା।
ତେଣୁ ଆମେ ଯେତେବେଳେ, ମୋର ମନେ ଅଛି, ସେତେବେଳେ ମୁଁ ସମ୍ପୂର୍ଣ୍ଣ ଦାୟିତ୍ୱରେ ଥିଲି। ଯେଉଁ ମାର୍ଚ୍ଚ ମାସ 2020ରେ ଆମର ଅନରେବୁଲ୍ ପ୍ରେସିଡେଣ୍ଟ ସାର୍ ମୋତେ ଦାୟିତ୍ୱ ଦେଇଥିଲେ, ପ୍ରଥମତଃ ଚ୍ୟାଲେଞ୍ଜ ମୋ ପାଇଁ ଆସିଥିଲା କି how to motivate the nurses to go to treat the COVID patients.
ଆଚ୍ଛା।
Covid patient.
ସେ ପିପିଇ କିଟ୍ ଭିତରେ।
ଆପଣ ବିଲିଭ୍ କରିବେନି, ନା, ପ୍ରଥମତଃ ପିପିଇ କିଟ୍ ତ ସେକେଣ୍ଡାରୀ ଥିଲା, ପ୍ରାଇମେରୀରେ ସେମାନେ ସେଠିକି ଯିବେ ଆଉ because it is a you know that can infect one to another.
ହଁ। Yes.
ତ ସେଇ ଯେଉଁ ଭୟଟା ତାଙ୍କ ମନରେ ଥିଲା, ସେମାନେ ଭାବୁଥିଲେ ଆମେ ଯିବୁନି। ମୋ ରୁମ୍ ଗୋଟେ କାଉନସିଲିଂ ରୁମ୍ ଗୋଟେ ପ୍ରକାର ହେଇଯାଇଥିଲା। ଆମେ ଦୁଇ ଜଣ ଖଣ୍ଡେ ସିନିୟର, ତିନି ଜଣ ଖଣ୍ଡେ ସିନିୟର ବସିକି ତାଙ୍କୁ ୱାନ୍ ଟୁ ୱାନ୍ କାଉନସିଲିଂ କରୁଥିଲୁ ସେଇ ଗୋଟିଏ ଉପାୟରେ କି ଦେଖ, କାଲି ତମ ବାପା, କାଲି ତମ ମା କି ତମର କିଏ ଜଣେ ପରିବାର, ଆମେ ଯିବାନି ତ କିଏ ଯିବ?
ଆଚ୍ଛା।
ଆମକୁ ହିଁ ଯିବାକୁ ପଡ଼ିବ। ଆମେ ତୁମକୁ ସବୁ ପ୍ରକାର ପ୍ରୋଟେକ୍ସନ୍ ଦେବୁ। କ'ଣ ନା ପିପିଇ କିଟ୍ ଦେବୁ, ପ୍ରପର୍ ଡାଏଟ୍, ହାଇଜିନ୍ ମେଣ୍ଟେନ୍ ସବୁ କରାଯିବ ତୁମମାନଙ୍କ ପାଇଁ। ଏଇ ଯେଉଁ counselling, it was really really tough for us. ତଥାପି ଆମର ମ୍ୟାନେଜମେଣ୍ଟ ବହୁତ ସପୋର୍ଟ କରିଥିଲା ତା ପାଇଁକା। ଯେମିତି ଆପଣ କହିଲେ ପିପିଇ କିଟ୍ ବିଷୟରେ କହୁଛନ୍ତି, ପିପିଇ କିଟ୍ର ବି କ୍ୱାଲିଟି ଥିଲା।
ହୁଁ।
କେଉଁ ପିପିଇ କିଟ୍ଟା ବହୁତ ଗରମ ହୁଏ, କେଉଁ ପିପିଇ କିଟ୍ଟା ଟିକେ ପିଲାଙ୍କୁ ଆଶ୍ୱସ୍ତି ଦିଏ, ତ ସେଇ ଟାଇପ୍ର ମାନେ କମ୍ପାରିଜନ୍ ହେଉଥିଲା ସେଇ ସମୟରେ। ଆଉ ଆମକୁ we are also empowered part of that କି ବିଙ୍ଗ ନର୍ସିଂ ଲିଡର୍ସ ଆମକୁ କୁହାଯାଇଥିଲା କି ମ୍ୟାଡ଼ାମ୍, ଦେଖନ୍ତୁ କେଉଁ ପିପିଇ କିଟ୍ଟା ଠିକ୍ ହେବ ଆପଣ ପିଲାମାନେ ପିନ୍ଧିବାକୁ।
ଆଚ୍ଛା।
ତ ଇନ୍ that ମୁଁ ଭାବେ in that way we are empowered enough. ଆଉ ଆମେ ତାଙ୍କୁ କାଉନସିଲିଂ କରିକି ହିଁ ପଠାଉଥିଲୁ। ଆଉ ସେ ଚ୍ୟାଲେଞ୍ଜରେ, Yes, and in that challenge ଆପଣ ନିହାତି ରାଜି ହେବେ ମୋ ସହିତ, ଆମେ ସେଥିରେ ପୁରା କ'ଣ,
But it's a tough challenge.
ନିଶ୍ଚୟ ଆପଣ
Number one ଥିଲେ।
ୟେସ୍,
ବାଜି ଜିତି ଯାଇଛନ୍ତି। ମାନେ ଏଇଟା ଲାଇଫର ଆମେ ଭାବିବୁ କି କେମିତି ଆକ୍ଚୁଆଲି ଆପଣ ଯେତେବେଳେ ଜାଣିଛନ୍ତି କି ସାମ୍ନାରେ ଗୋଟେ ଏତେ ବଡ଼ ଡେଞ୍ଜର ଅଛି, ଆପଣମାନେ ବାହାରି ଯାଆନ୍ତି ସମସ୍ତେ, ତ ହ୍ୟାଟ୍ସଅପ୍ ଆପଣମାନଙ୍କୁ ଯେତେ।
ଆମେ ହଁ, we are soldiers, we are the soldiers, yes.
Yes, real soldier.
ଆପଣମାନେ Real soldier, ଆପଣମାନଙ୍କୁ ନମସ୍କାର, ବହୁତ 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 ନମସ୍କାର।
କିନ୍ତୁ ମ୍ୟାଡ଼ାମ, ଏମିତି ହୁଏ କି ବର୍ତ୍ତମାନ ଗୋଟେ ସମୟ ଯେ ନର୍ସିଂ ପଢ଼ୁଛନ୍ତି, ପଢ଼ଉଛନ୍ତି, ଟିଚରସିପକୁ ବି ଯିବାକୁ ଚାହୁଁଛନ୍ତି। ଏମିତି ନାହିଁ ଯେ ଖାଲି ପେସେଣ୍ଟ ମାନଙ୍କ ଟ୍ରିଟମେଣ୍ଟ କରିବେ କ୍ଲିନିକାଲି, ତ
Clinically
କ୍ଲିନିକାଲ ପ୍ରାକ୍ଟିସ ନ କରି ମଧ୍ୟ
ହଁ।
ସେଇଟା ବି ଏଡୁକେସନ ଲାଇନରେ ବି ଯାଇ ହେବ, ତା ସ୍କୋପ ଏମିତି।
ଏଡୁକେସନ।
ଦେଖନ୍ତୁ, ବୋଥ୍ ଆର୍ ସାଇମଲ୍ଟେନିୟସଲି ଇମ୍ପୋର୍ଟାଣ୍ଟ। ଯେମିତି କାଲି ଗୋଟେ ଏଥିରେ କହୁଥିଲି ମୁଁ, ଆପଣଙ୍କୁ ନଲେଜ ଦରକାର, ସ୍କିଲ୍ ଆଜ୍ ୱେଲ୍ ଇମ୍ପୋର୍ଟାଣ୍ଟ।
ହୁଁ।
ଆପଣ ନଲେଜ ଗେନ୍ ନ କଲେ ସ୍କିଲ୍ ଆପଣ କରିପାରିବେ ନାହିଁ।
ଆଜ୍ଞା।
ଆପଣ ସିନା ଜାଣିଥିଲେ ଗୋଟେ କ୍ୟାନୁଲା ପାଇଁ କ'ଣ କ'ଣ ଜିନିଷ ଦରକାର, what are the articles we need, what is that procedure, ଆମେ କ'ଣ କ'ଣ ଇନଫେକ୍ସନ୍ କଣ୍ଟ୍ରୋଲ ପ୍ରାକ୍ଟିସେସ୍ ମାନେ କରିବା ବା ଆମେ କେମିତି ପେସେଣ୍ଟ କାଉନସିଲିଂ କରିବା, ପେସେଣ୍ଟର କନସେଣ୍ଟ କେମିତି ନେବା, these are all the procedures written in the book. ତ ଆପଣଙ୍କୁ ବୁକ୍ଟା ତ ପଢ଼ିବାକୁ ପଡ଼ିବ। ପ୍ରଥମ କଥା, ଯାହା ବୁକ୍ରୁ ପଢ଼ିବେ ତାକୁ ପ୍ରାକ୍ଟିକାଲି ଇମ୍ପ୍ଲିମେଣ୍ଟ କରିବେ କେଉଁଠି ନା କ୍ଲିନିକାଲି ୱିଥ୍ the patient. ତେଣୁ ଆପଣ ବୁଝିପାରୁଥିବେ, ଇମ୍ପୋର୍ଟାଣ୍ଟ ଜଣେ teacher is as well important as a nursing leader. Both are important simultaneously. ଏମାନେ ଆପଣ ଯଦି କଏନ୍ ଗୋଟେ ଧରିବେ, କଏନ୍ର ଦୁଇ ପାର୍ଶ୍ୱ।
ଚମତ୍କାର।
ଆଜ୍ଞା,
ବହୁତ ସୁନ୍ଦର।
ଶମ୍ଭୁନାଥ ଅଛନ୍ତି।
ତ୍ରିଶୁଳିଆରୁ ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର କେପି, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ ସାର୍।
ମ୍ୟାଡାମଙ୍କୁ ନମସ୍କାର। ଆଜ୍ଞା, ମୋର ପ୍ରଶ୍ନ ହଉଛି, ଆଜ୍ଞା ଯେତେବେଳେ ରୋଗୀ ଯାଉଥିଲା ମେଡିକାଲକୁ, ଯଦି ସେ ମୁମୂର୍ଷ ଅବସ୍ଥାରେ ଅଛି, ନମସ୍କାର, ଯଦି ଗୋଟେ ରୋଗୀ ଯାଉଥିଲା ମେଡିକାଲକୁ, ଡାକ୍ତରମାନେ ଦେଖୁଥିଲେ ଯେ ରୋଗୀର ଭଲ ହବା ଚାନ୍ସ ବହୁତ କମ ବା ଆଦୌ ନାହିଁ ଚାନ୍ସ କହୁଥିଲା, ଘରକୁ ନେଇଯାଆନ୍ତି।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ଦେଖାଯାଉଛି ବିଶେଷ କରି କର୍ପୋରେଟ ହସ୍ପିଟାଲ ମାନଙ୍କରେ ଦେଖୁ, ସେମାନେ ଡାକ୍ତର ଯଦି ଜାଣୁଛନ୍ତି ଯେ ରୋଗୀଟି ଭଲ ହବାର ଚାନ୍ସ ନାହିଁ, ତାକୁ ଆଇସିୟୁ କୁ ନଉଛନ୍ତି, ଭେଣ୍ଟିଲେଟର ନଉଛନ୍ତି, ଡେଡ ବଡିଟାକୁ ଫେରଉଛନ୍ତି। ଏଇ ମାନସିକତା ବିଶେଷ କରି କର୍ପୋରେଟ ହସ୍ପିଟାଲ ମାନଙ୍କରେ ଦେଖାଯାଉଛି। ତାର କାରଣ କଣ?
ବାह, ବଢିଆ ଗୋଟେ ଭିତିରିଆ ପ୍ରଶ୍ନଟେ ପଚାରିଲେ ମ୍ୟାଡ଼ାମ।
ଆପଣଙ୍କୁ ନମସ୍କାର ଆଜ୍ଞା। ଦେଖନ୍ତୁ, କର୍ପୋରେଟ୍ ହସ୍ପିଟାଲରେ ଆପଣଙ୍କର ଧାରଣା ଯେ ଗୋଟେ ରୋଗୀକୁ ୱାର୍ଡ଼ରୁ ଆଇସିୟୁକୁ ଯାଆନ୍ତି ଆଉ ସେଇଠୁ ଡେଡ୍ ବଡିଟା ବାହାରି ଆସେ, ଏଇଆ ଥିଲା ବୋଧେ ତାଙ୍କ କ୍ୱେଶ୍ଚିନ୍ଟା।
ଆଜ୍ଞା, ହଁ, ବାସ୍, ମାନେ ଆଗରୁ କହିଦଉଥିଲେ ଯେ ଆପଣ ଘରକୁ ନେଇଯାଆନ୍ତୁ।
ମାନେ ସେ କହିବା କଥା କି ଅନନେସେସରିଲି ତାଙ୍କର ମନି ସ୍ପେଣ୍ଡ କରୁଛନ୍ତି। ଆଗରୁ ଯଦି କିଛି ହେଇ ନ ପାରିବ ଫେରେଇ ଦଉଥିଲେ, କିଛି ହେଇପାରିବନି। ଆଜିକାଲି ସେ ମାନସିକତାଟା ବିଲ୍ଡ ହଉଛି ବୋଲି ତାଙ୍କର ସେଇଟା।
ତାଙ୍କର ଧାରଣା, କିନ୍ତୁ ମୁଁ ସମ୍ପୂର୍ଣ୍ଣ ଭାବରେ ତାଙ୍କ କଥାରେ ରାଜି ନୁହେଁ। କାହିଁକି ଡକ୍ଟରମାନେ ବି ତାଙ୍କ ପ୍ରଫେସନରେ they are also very good in their profession.
ସେମାନେ କେବେ ବି ଚାହିଁବେନି। ଦେଖନ୍ତୁ, ଏଇଟା ଡେଫିନେଟଲି ଗୋଟେ ପ୍ରଫେସନ୍ ହେଉଛି ଆର୍ଟ, ସାଇନ୍ସ ଆଣ୍ଡ କମର୍ସ, ଏଥିରେ ଆମେ ଅରାଜି ହେବାନି। କିନ୍ତୁ ପେସେଣ୍ଟର ସେତିକି ଆବଶ୍ୟକତା ନଥିଲେ ସେମାନେ ୱାର୍ଡ଼ରୁ ଆଇସିୟୁକୁ ଦିଅନ୍ତିନି। ଆଉ ଆଜିକାଲି ତ କୌଣସି ଖୋଲାଖୋଲି ସମସ୍ତଙ୍କୁ ଦେଖାଯାଉଛି, ମାନେ ରୋଗୀମାନଙ୍କର ଯେଉଁ ଆଟେଣ୍ଡାଣ୍ଟମାନଙ୍କୁ ଡକାଯାଇ ତାଙ୍କର କଣ୍ଡିସନକୁ ଏକ୍ସପ୍ଲେନ୍ କରାଯାଉଛି ସେଇଥିରେ ନ ହେବେ ବୋଲି।
ପରେ ବ୍ଲେମିଂ ନ ହେବେ ବୋଲି।
କାହିଁକି ନା we are NABH accredited hospital. NABH accredited ହେଲା ପରେ ଆମେ ଜାଣୁଛୁ ଯେ କୌଣସି ଜିନିଷ ଆମେ ଲୁଚାଣିଆ କରିପାରିବୁନି। We are bound to tell everything to the patient attendant, their family member କୁ। Being a doctor, being a nurse, ଆମେ ସବୁବେଳେ ସବୁ ଜିନିଷ ଖୋଲାଖୋଲି ଭାବରେ କହିଥାଉ ଯେ ଆପଣଙ୍କ ପେସେଣ୍ଟର କଣ୍ଡିସନ୍ ଏଇଟା ଅଛି ଆଉ ଏଇଥିପାଇଁ ତାକୁ ଆଇସିୟୁ ଯିବାକୁ ପଡ଼ିଥାଏ। ଦେଖନ୍ତୁ, ଆଇସିୟୁ ଗଲେ କର୍ପୋରେଟ୍ କିମ୍ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପଇସାର ଡିଫରେନ୍ସ ହୁଏତ ହେଇପାରେ, କିନ୍ତୁ ନିଡ୍ ତ ସେମ୍।
ଆଜ୍ଞା,
ଯେମିତି ୱାର୍ଡ଼ରୁ ଗୋଟେ ପେସେଣ୍ଟଙ୍କର
ମାନେ କୌଣସି ଡକ୍ଟର ବା ସିଷ୍ଟର ବା ନର୍ସ ସେମାନେ ଚାହାନ୍ତି ନାହିଁ ଯେ ପେସେଣ୍ଟ ରୋଗରୁ ମୁକ୍ତ ହେଇକି ଘରକୁ ଚାହାନ୍ତୁ, ସେଇ କଥା ହିଁ ଚାହାନ୍ତି କେବେ ବି।
ଅଲ୍ଟିମେଟ ସମସ୍ତେ ଚାହାନ୍ତି କି ତାଙ୍କ ପାଖରୁ ରୋଗୀଟି ସୁସ୍ଥ ହେଇକି ଯାଉ, ତ ସେଥିପାଇଁ ଯାହା
ହଁ, ଆଉ ହୁଏତ ତାଙ୍କର କ୍ରିଟିକାଲ କଣ୍ଡିସନ ଯୋଗୁଁ ହୁଏତ ସେ ଡେଡ୍ ବଡି କିଏ ବି ପାଉଛନ୍ତି, କାରଣ ସେଟା ତ ରହିବ, that is also a part of that. Patient ହେଲେ କିଛି ଜଣ ଭଲ ହେବେ, କିଛି ଜଣ ବେଡ୍ ରିଡେନ୍ ହେଇକି ଘରକୁ ଯାଆନ୍ତି। ଯେମିତି ଆପଣଙ୍କର ସିଭିଏ ପେସେଣ୍ଟ କୁହନ୍ତୁ, ବ୍ରେନ୍ ହ୍ୟାମରେଜ୍ ହେଲା କି କିଛି ପେସେଣ୍ଟ ମାନେ ଅଛନ୍ତି ଯେଉଁମାନଙ୍କୁ ଟ୍ରାକିଓଷ୍ଟୋମି କରାଯାଏ, କିଛି ଦିନ ପରେ ହୁଏତ ତାଙ୍କୁ ଘରକୁ ନିଆଯାଏ ସେଇ ସିକ୍ କଣ୍ଡିସନରେ। These ଆର୍ ସମ୍ ମାନେ କ'ଣ କଣ୍ଡିସନ୍ସ ଅଫ୍ the patient. ତେଣୁ କର୍ପୋରେଟ୍ ହସ୍ପିଟାଲରେ କ'ଣ ହେଉଥିବ, କିନ୍ତୁ ମୋ ମତରେ ତ ସମ୍ପୂର୍ଣ୍ଣ ସତ ନୁହେଁ। କେଉଁଠି ଯଦି କାଁ ଭାଁ ହେଇଥିବ ହୁଏତ, ମୁଁ ସମ୍ପୂର୍ଣ୍ଣ ଭାବରେ କହିପାରିବିନି। Even I belongs to a corporate hospital. I was also working three four corporate hospitals before this medical college. ମୁଁ ତ କେବେ ସେଇ ଇଏ ଫେସ୍ କରିନି
ଆଜ୍ଞା,
କୋଉଠି କେମିତି ହେଇଯାଉଥିବ, ତେଣୁକରି।
ଆଜ୍ଞା। କିନ୍ତୁ ଆମେ ପେସେଣ୍ଟକୁ ଭଲ ଭାବରେ ବୁଝେଇକିରି ନେଇଥାଉ। ଆଉ ପଇସା ଚାର୍ଜଟା ଡିଫରେଣ୍ଟ ଜିନିଷ, କିନ୍ତୁ କଣ୍ଡିସନ୍ ସେତିକି ଖରାପ ହେଇଥିଲେ ହିଁ ତାକୁ ଆଇସିୟୁ ସିଫ୍ଟ କରାଯାଏ।
ୟେସ୍, ବହୁତ ସମୟରେ ଆପଣ ବି ଗଲେ ମ୍ୟାଡ଼ାମକୁ ଭେଟି ପାରିବେ IMS ସମ୍ ହସ୍ପିଟାଲରେ।
ମ୍ୟାଡ଼ାମ, ଆପଣଙ୍କର ମାନେ ନର୍ସିଂ ପଢ଼ିବାର ଇଚ୍ଛାଟା କେମିତି ଥିଲା?
ମ୍ୟାଡ଼ାମ,
ମାନେ ଆପଣ ପିଲାଙ୍କୁ ମୋଟିଭେଟ୍ କରୁଛନ୍ତି, ଆପଣ କେମିତି ମୋଟିଭେଟ୍ ହେଲେ?
ଏଇଟା ନା, ଏଇଟା ଜଷ୍ଟ ହ୍ୟାପେଣ୍ଡ।
it's a chance or ନାଇଁ ହ୍ୟାପେଣ୍ଡ?
କାହାର ଇଚ୍ଛା ଥିଲା? ଘରେ କାହାର ଇଚ୍ଛା ଥିଲା?
ନା, ମମିର ବୋଧେ ଇଚ୍ଛା ଥିଲା। ମମି ତ ସବୁବେଳେ ଟିକେ କହେ ନା, ମମି ବର୍ତ୍ତମାନ ମୋ ସହିତ ଆମ ସହିତ ନାହିଁ।
କେତେ ଭାଇ ଭଉଣୀ ଆପଣ?
ଆମେ ଛଅ ଭାଇ ଭଉଣୀ।
ଆପଣ କୋଉଠି, ଗାଁ କୁଆଡ଼େ?
ମୋ ଘର ଯାଜପୁର।
ଆଚ୍ଛା, ଆଣ୍ଡ
ବର୍ନ ଆଣ୍ଡ ବ୍ରଟଅପ୍ ସେଇଠି, ମାନେ ପଢ଼ାପଢ଼ି ସବୁ?
ହଁ, ପଢ଼ାପଢ଼ି ନାହିଁ, ମୁଁ ନର୍ସିଂ ତ କରିଥିଲି VSS medical college ଯେଉଁଟା ବୁର୍ଲାରେ।
ଓକେ, ବୁର୍ଲାରେ।
ହଁ, ତାପରେ ମୋର BSc nursing ବ୍ରହ୍ମପୁରର, ଆଉ ଏଇଠି ଭୁବନେଶ୍ୱରରେ କରିଥିଲି MSc in obstetric and gynaecology.
ଆପଣ ଚାହୁଁଥିଲେ ପିଲାବେଳୁ ନର୍ସିଂ ପଢ଼ିବେ ବୋଲି ନା କ'ଣ ଚାହୁଁଥିଲେ ପିଲାବେଳୁ?
ନା, ଦେଖନ୍ତୁ, ମୋର କ୍ୟାରିୟର ଗୋଟେ ପୁରା ଅଙ୍କା ବଙ୍କା। ଯେମିତିକି like after matric I join to, I was +2 science, after that I was +3 commerce.
ହାଏ,
ଆଚ୍ଛା, +2 ସାଇନ୍ସରୁ +3 commerce.
Yes, +3 commerce, because if you will have economic, then you can join for graduation in commerce.
okay, ହଁ,
Commerce ସେତେବେଳେ ମୁଁ ମନେ ଅଛି, ମୁଁ NC କଲେଜରେ ପଢ଼ୁଥିଲି ଯାଜପୁରରେ, ମୁଁ ଗୋଟେ ସିଙ୍ଗିଲ୍ ଝିଅ ଥିଲି।
ଆଚ୍ଛା।
କମର୍ସ ସେତେବେଳେ ବି ବେଶୀ ପିଲା ପଢ଼ୁନଥିଲେ।
ଏ ଝିଅମାନଙ୍କ ସରକାର କମର୍ସ ବି ଟିକେ କମ୍।
ଝିଅମାନେ ସ୍ପେଶାଲି
ହଁ, ବହୁତ କମ୍ ଥିଲା, ମୁଁ ତ ଏକା ଥିଲି।
ଲୋକ ଭାବନ୍ତି ନା ଝିଅଙ୍କର କମର୍ସ ନଲେଜ ନାହିଁ।
ହଁ, ମୋ ବ୍ୟାଚ୍ରେ ମୁଁ ଏକୁଟିଆ ହିଁ ଥିଲି and I was having accountancy honours.
okay, ଓହୋ,
ସବୁବେଳେ ମନରେ ଥାଏ ମୁଁ ଗୋଟେ ହେବି ଆକାଉଣ୍ଟାଣ୍ଟ, ଜାଣିନି କାହିଁକି ଗୋଟେ ଏମିତି ହେଲେ।
ଆଚ୍ଛା
ବାପା ମୋର ଏଗ୍ରିକଲଚର ଓଭରସିୟର ଥିଲେ, ଇଭିନ୍ ବାପା ବି ନାହାନ୍ତି। ମମି ଟିଚର ଥିଲା। ମ୍ୟାରେଜ୍ ପରେ ମମିକୁ ତାଙ୍କର ମାନେ ମୋର ଯିଏ ଗ୍ରାଣ୍ଡ ଫାଦର ସେ ତାକୁ ଜବ୍ ଛଡ଼େଇ ଦେଇଥିଲେ, but she is very very intelligent. ମୋ ମମି ବହୁତ ଇଣ୍ଟେଲିଜେଣ୍ଟ ଥିଲେ।
ଆଚ୍ଛା,
ତ ମମି ଥରେ ମୋତେ କହିଲେ କି ଏଇଟା ବାହାରିଛି, ତୁ ପକ୍କା ଯିବୁ। ମୁଁ କହିଲି ଏଇଟା କ'ଣ ମୋତେ ଟିକେ, ହଁ, ବଟ୍ ମୁଁ ତ ନର୍ସିଂକୁ କେବେ ଶୁଣିନଥିଲି ଆଉ ଶୁଣିଲେ ବି ଭଲ ଲାଗେନି।
ନର୍ସିଂ, ହଁ।
ତେଣୁ ମମି କହିଲା ଏଇଟା ଷ୍ଟାଫ୍ ସିଲେକ୍ସନ୍, ଆଉ ତୁ ଏଇଥିରେ ଜଏନ୍ କଲେ ତୋତେ ଇନିସିଆଲି 5,000 ଟଙ୍କା ସାଲାରୀ ମିଳିବ। ମୋର ମନେ ଅଛି, ମୋ ବାପା ସେତେବେଳେ I think ବୋଧେ 12,000 ଟଙ୍କା ପାଉଥିଲେ। ତ ମୁଁ ଭାବିଲି ପାଖାପାଖି ବାପାଙ୍କ ସାଲାରୀ ମୋତେ ମିଳିଯିବ।
ଓକେ।
ଜଏନ୍ ତ କଲି। ମୁଁ ଯେତେବେଳେ ବୁର୍ଲାରେ ଜଏନ୍ କଲି, ମୁଁ ସେତେବେଳେ ଭାବିଲି କି ନାଇଁ ପଳେଇବି। ଯେତେବେଳେ କ୍ଲିଅରଲି ଜାଣିଲି କି ଏଇଟା ହେଉଛି ଗୋଟେ ନର୍ସିଂ, ମୁଁ କହିଲି ମୁଁ ପଳେଇବି। ଦିନେ ବାହାରିଥିଲି ପଳେଇ ଆସିବି ବୋଲି। ପ୍ରିନ୍ସ
ମାନେ କାହିଁକି ଲାଗିଲା ପଳେଇ ଆସିବି, ମାନେ କ'ଣ?
ଦେଖନ୍ତୁ, ସେତେବେଳେ ବି ଷ୍ଟିଗ୍ମା ଥିଲା, ଆପଣ ମନେ ପକାନ୍ତୁ, ଷ୍ଟିଗ୍ମା ବି ଥିଲା।
ଆକାଉଣ୍ଟାଣ୍ଟ ହେବାର ଅଛି ଏପଟେ ନର୍ସିଂ। ହଁ
ନର୍ସ କହିଲେ କେହି ଭଲ ପାଉନଥିଲେ।
ହଁ,
ହଁ,
ସେଇ ଯେଉଁ
ମାନେ ନର୍ସ ଭାବୁଥିଲେ ଖାଲି ବେଡସିଟ୍ ଚେଞ୍ଜ କରିବେ।
ବେଡସିଟ୍ ଚେଞ୍ଜ କରିବେ ଆଉ ଡାକ୍ତର ଯାହା କହିବେ ସେଇ କଥା ଶୁଣିବେ,
ହଁ,
ହୁଁ,
ସେଇଟା ହିଁ ଥିଲା। ଆଉ ରୋଗୀମାନେ ବହୁତ ଗାଳି କରିବେ, ଏ ଯେଉଁ ଧାରଣାଟା ଗୋଟେ ମନରେ ଥିଲା। ଆଉ ହସ୍ପିଟାଲରେ ଡର ବି ଟିକେ ଥିଲା। ତ ଏହା ଭାବିକି ମୁଁ ବାହାରିଥିଲି ପଳେଇ ଆସିବି ବୋଲି। ସେଇଦିନ ଆମ ଯେଉଁ ହୁଏ ଆମର ଇଣ୍ଡକ୍ସନ୍ ଟ୍ରେନିଂ ପ୍ରୋଗ୍ରାମ୍, ଆମ ପ୍ରିନ୍ସିପାଲ୍ ଗୋଟେ କଥାରେ କହୁଥିଲେ, ଜଷ୍ଟ ଏକ୍ଜାମ୍ପଲ୍ ଦେଲେ କି ଆମ ଭିତରୁ କିଛି ଜଣ, ତାଙ୍କର ସେକେଣ୍ଡ ଇୟର୍ରେ ଜଣେ ଅପା ଥିଲେ ଆମର, କହିଲେ କି ସେ ଦେଖ, ସେ ପଳେଇଥିଲେ ନର୍ସିଂରୁ, but her husband died and she return back. Another example she gave କି ଜଣେ ଯାଇଥିଲେ ଝିଅ, ସେ ତାର ଫାଦର ଏକ୍ସପାୟାର୍ଡ କରିଗଲେ ଆଣ୍ଡ ସି ରିଟର୍ନ ବ୍ୟାକ୍। ଏଇଥିରେ ମୁଁ ଜାଣିନି କାହିଁକି ମୋ ମାଇଣ୍ଡ ଚେଞ୍ଜ ହେଇଗଲା। ମୋର ତ ବାପା ଅଛନ୍ତି and I love my father like anything.
ହୁଁ ହୁଁ
ମୋ ବାପା ମୋତେ ମୋ ପାଇଁ ବହୁତ କରୁଥିଲେ। ତ ମୁଁ କହିଲି, ନା ନା ନା, ବାପାଙ୍କୁ ତ ଏଠି କରି।
ମାନେ ଏଇଟା ସାର୍ ଇମୋସନାଲ ବ୍ଲାକମେଲ କଲେ ଆପଣ ପ୍ରିନ୍ସିପାଲ।
ହଁ, ମ୍ୟାଡ଼ାମ୍ ଥିଲେ, ପ୍ରିନ୍ସିପାଲ ମ୍ୟାଡ଼ାମ୍। ତ ମୁଁ କହିଲି, ନାଇଁ ନାଇଁ, ତାହେଲେ ମୋତେ ଯିବାର ନାହିଁ।
ରହିବି ଆଉ।
ହଁ, ବଟ୍ ବିଲିଭ୍ କରନ୍ତୁ, after completion of my this profession, I feel proud of being a nursing profession.
ବାସ୍, ଏଇଆ ଦରକାର, ଏଇଆ ଦରକାର ମ୍ୟାଡ଼ାମ।
ଆଜ୍ଞା। ଆଉ ତାପରେ ତ ଆପଣ ଦେଖୁଥିବେ, କ୍ୟାରିୟର ଧୀରେ ଧୀରେ ଷ୍ଟାର୍ଟ ହେଲା। ଆମେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଦେଇ ଗତି କଲୁ। କିନ୍ତୁ ସବୁବେଳେ ମୁଁ ଏତିକି କହିବି, ମୁଁ ବି ଥିଲି ସେମିତି, ଏବେ ବି ଅଛି, ଆମେ ଯାହା ଦେଖିବା ଆମେ ଲର୍ନ କରିବା ବହୁତ ଗୁଡ଼ିଏ ଜିନିଷ। ଆଉ ପ୍ରତ୍ୟେକ ସମୟରେ ପେସେଣ୍ଟମାନଙ୍କ ସହିତ ମୁଁ ଯେମିତି କହିଲି ଇମ୍ପ୍ରୁଭମେଣ୍ଟ, ଆମେ ସେତେବେଳେ ଗୋଟେ ସ୍କାଲଭେନରେ ଦେଉଥିଲୁ ସାଲାଇନ୍ଟେ, ଆଇଭିଟେ ଦେଉଥିଲୁ।
ପ୍ରତ୍ୟେକ ସମୟରେ। ହୁଁ ହୁଁ
ବର୍ତ୍ତମାନ ସେଇଟା ଭେନଫ୍ଲୋନ୍ ହେଇଗଲାଣି, ପୁଣି ସେଫ୍ଟି ଭେନଫ୍ଲୋନ୍, ସେଫ୍ଟି କ୍ୟାନୁଲା, ଯେଉଁଠିକି ଆପଣ ଆଇଭିଟେ ଦେଲା ପରେ ଅଟୋମେଟିକାଲି ସେଟା ଲକ୍ ହେଇଯାଏ, ଯେଉଁଟାକି ଆମର ନିଡିଲ୍ ଷ୍ଟିକ୍ ଇଞ୍ଜୁରିକୁ ରୋକି ଦେଇଥାଏ, ଅଟୋମେଟିକାଲି ରୋକିଦିଏ।
ହୁଁ ହୁଁ
ତା ମାନେ ଆମ ଯେଉଁ ହାଜାର୍ଡ଼ଟା ଯେମିତି କହିଲେ, ସେଇଟା କମିଯାଏ ଟିକେ। ତ ସେତେବେଳେ ବି ଆମେ ଭାବୁଥିଲୁ କି ମୁଁ କେମିତି ଦେବି, ମୁଁ କେମିତି ଫାଷ୍ଟ ଦେବି, ମୋର ସେଇ ଯେଉଁ ଇଚ୍ଛା ଶକ୍ତି। ତ ମୁଁ ତ ଆମର ପିଲାମାନଙ୍କୁ କହିବି କି ସବୁବେଳେ ତୁମେମାନେ ଶିଖ, ବହୁତ ଗୁଡ଼ିଏ ଜିନିଷ ଶିଖିବାକୁ ଚେଷ୍ଟା କର ଡେଲି ବେସିସ୍ରେ। ଆଉ IMS SUM Hospital is a such a big hospital, ଯେଉଁଠିକି there are so many opportunities to learn.
ଆପଣ ବି ତ ପ୍ରାୟ 10 ବର୍ଷ ହେଲାଣି IMS ସମ୍ ହସ୍ପିଟାଲରେ।
ଆଜ୍ଞା।
10 ବର୍ଷ ଭିତରେ ବହୁତ ପିଲା ତିଆରି ହେଇଥିବା ଦେଖିଛନ୍ତି, ବହୁତ ପିଲା ଗତି ପଥକୁ ଦେଖୁଛନ୍ତି ମଧ୍ୟ, ବହୁତ ପ୍ରକାରର ପେସେଣ୍ଟକୁ ମଧ୍ୟ ଦେଖୁଛନ୍ତି।
ହଁ।
ଚ୍ୟାଲେଞ୍ଜେସ୍ ତ ଅଛି ମ୍ୟାଡ଼ାମ୍, କିନ୍ତୁ ଏବେ ବି ବହୁତ ଗୁଡ଼ିଏ ସରକାରୀ ଡାକ୍ତରଖାନା ଖୋଲିଛି, କିନ୍ତୁ ସେଠି ସେତିକି ସଂଖ୍ୟାରେ ନର୍ସ ନାହାନ୍ତି। ଯଦି ବି ନର୍ସ ଅଛନ୍ତି, ତାହେଲେ ସେ ନର୍ସଙ୍କ ଉପରେ ପୁରା ହସ୍ପିଟାଲର ଦାୟିତ୍ୱ ମଧ୍ୟ ରହିଯାଉଛି, ଡକ୍ଟର୍ସ ନାହାନ୍ତି।
ବା ସିଏ ସେତିକି ଆମେ କହିପାରିବା ଯାହା ଟ୍ରେଣ୍ଡ ହେଇଥିଲେ, ସେମାନଙ୍କୁ ତ ଟ୍ରେନିଂର ଆବଶ୍ୟକତା ରହିଛି ନା, ନୂଆ କିଛି ଅପଗ୍ରେଡେସନ ପାଇଁ ସେଇଟା ବି ତ ହଉନି।
ଅପଗ୍ରେଡ୍ ପାଇଁ।
ହଁ, ଦେଖନ୍ତୁ, ଏ ବର୍ଷର ଥିମ୍ ହିଁ ସେଇଟା ଦିଆହେଇଛି କି "Our nurses, our future, empowered nurses and save life." ଏ ଯେଉଁ ଏମ୍ପାୱାରମେଣ୍ଟ ଟର୍ମଟା ହିଁ ସେଇଠି ଅଛି। ଆପଣ ନର୍ସିଂକୁ କେତେବେଳେ ହୋଲ୍ଡ କରିପାରିବେ? You have to motivate them. Motivation ବହୁତ ପ୍ରକାରର ଅଛି।
ଆଜ୍ଞା।
ଆପଣ ତାଙ୍କୁ ସାଲାରୀରେ ମୋଟିଭେଟ୍ କରିବେ, ତାଙ୍କୁ ଯେମିତି ଆପଣ କହିଲେ ଅପଗ୍ରେଡେସନ୍ ଅଫ୍ ନଲେଜ ତାଙ୍କୁ କରିବେ, ଏବେକାର ଯେଉଁ ଟେକ୍ନୋଲୋଜି ଅଛି, ହାଇ ଟେକ୍ନୋଲୋଜି ତାଙ୍କୁ ଲର୍ନ କରିବାର ସ୍କୋପ୍ ମିଳିବା ଦରକାର। They should attend conferences, workshops, ଏସବୁ ଜିନିଷ ସେମାନେ ଆଟେଣ୍ଡ କରିବେ। ତାଙ୍କୁ ଆପଣ ଗୋଟେ ପୋଜିସନରୁ ଆଉ ଗୋଟେ ପୋଜିସନକୁ ତାଙ୍କୁ ମାନେ ନେବେ, ସୋ that ସେମାନେ ପ୍ରମୋସନ୍ସ ଦେବେ, ସେଥିରେ ସେମାନେ ମୋଟିଭେଟ୍ ହେବେ ଆଉ ରହିବା ପାଇଁକା।
ପ୍ରମୋସନ୍ସ ତାଙ୍କର, ହଁ,
ଗଭର୍ଣ୍ଣମେଣ୍ଟ କଥା ଯେଉଁ କହିଲେ, ହଁ, କମ୍ ତ ଅଛି। ତ ମୁଁ ତ ଏଠି ରିକ୍ୱେଷ୍ଟ କରିବି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଯେହେତୁ ଆପଣଙ୍କ ନ୍ୟୁଜ୍ 7 ଥ୍ରୁରେ, କି ସାଲାରୀ ପାଟର୍ନଟା ଟିକେ ଚେଞ୍ଜ ହେଇଯିବା ଦରକାର ନର୍ସିସ୍ ମାନଙ୍କର, ନହେଲେ ସମସ୍ତେ ବାହାରକୁ ପଳେଇବେ।
ନହେଲେ ସବୁ ବାହାରକୁ ପଳେଇବେ।
ଆଜ୍ଞା।
ମ୍ୟାଡ଼ାମ୍, ଆପଣ ପାଇଁ ହ୍ୱାଟ୍ସଆପ୍ରେ ଲେଖୁଛନ୍ତି, "ଗୁଡ୍ ମର୍ଣ୍ଣିଂ କେପି ଆଣ୍ଡ ଗୁଡି, ଆଜିର ଅତିଥିଙ୍କୁ ମୋର ନମସ୍କାର। ମ୍ୟାଡ଼ାମ୍ ଯେଉଁ କଥାଟା କହିଲେ ପିଲାମାନେ ପେସେଣ୍ଟକୁ ବୁଝିବା ଦରକାର, ସେ କଥାଟା କାମରେ ଲାଗିଲେ ବହୁତ ଖୁସି ହେବେ।" ବିପିନ ମହାରଣା ଭୁବନେଶ୍ୱର ଲେଖୁଛନ୍ତି, କାରଣ ପେସେଣ୍ଟକୁ ଭଲ ବ୍ୟବହାର କରିଲେ ତାଙ୍କର ରୋଗ ଭଲ ହେଇପାରିବ ବୋଲି ମୋର ବିଶ୍ୱାସ ଏବଂ ଆପଣମାନଙ୍କର ବି ବିଶ୍ୱାସ ଅଛି। ଆନ୍ସର ତ ଆପଣ କହିଛନ୍ତି ବିପିନ ଭାଇ।
ଆଜ୍ଞା,
ମ୍ୟାଡ଼ାମଙ୍କ ସାକ୍ଷାତକାର ଖୁବ୍ ପ୍ରେରଣାଦାୟକ ମନେ ହେଉଛି, ବହୁତ ବହୁତ ଶୁଭେଚ୍ଛା। ଖୋର୍ଦ୍ଧାରୁ ବିଜୟ ବେହେରା ଆପଣଙ୍କ ପାଇଁ ଲେଖିଛନ୍ତି।
ଧନ୍ୟବାଦ ଆଜ୍ଞା।
ଏବଂ ଆପଣଙ୍କୁ ଲେଖୁଛନ୍ତି, ନମସ୍କାର କେପି ଭାଇ ଏବଂ ଗୁଡି ଅପା, ଆଜି ଗୋଟିଏ ଭଲ ଦିନ ମୋ ପାଇଁ। ଆଜି ଆମର ହାପି ଆନିଭର୍ସରୀ, ସମସ୍ତଙ୍କୁ ମୋର ନମସ୍କାର, ଲଭ୍। ଆଜିର ଅତିଥି ମହାଶୟଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ତାଙ୍କ କଥାବାର୍ତ୍ତା ବହୁତ ଭଲ ଲାଗୁଛି, ଧନ୍ୟବାଦ। ଗାଁ ସୁଧ ଷଡ଼ଙ୍ଗୀରୁ ଉର୍ମିଳା ବେହେରା, ପ୍ରଶାନ୍ତ କୁମାର ବେହେରା ଲେଖିଛନ୍ତି ଆପଣଙ୍କ ପାଇଁ।
ଆପଣଙ୍କୁ ମଧ୍ୟ ଶୁଭେଚ୍ଛା।
ଏବଂ ଆପଣଙ୍କ ଆନିଭର୍ସରୀ ପାଇଁ ମଧ୍ୟ ଶୁଭେଚ୍ଛା। ଅନନ୍ତ କୁମାର ପଚାରୁଛନ୍ତି, ମେଲ୍ ସଂଖ୍ୟାକୁ ବଢ଼ାଇବା ପାଇଁ କିଛି ରିଜର୍ଭେସନ ମେଲ୍ଙ୍କ ପାଇଁ ରହିବା ଦରକାର କି ନର୍ସିଂ ପ୍ରଫେସନରେ?
ହଁ, ରିଜର୍ଭେସନ୍ ଭଲ କ୍ୱେଶ୍ଚିନ୍ଟେ ଏଇଟା। ଆକ୍ଚୁଆଲି ରିଜର୍ଭେସନ୍ ମେଲ୍ଙ୍କ ପାଇଁ ରହିବା ଦରକାର, ରହିଲେ ବି ଭଲ, କିନ୍ତୁ ମୋଟିଭେସନ୍ ତ ଆପଣମାନଙ୍କଠୁ ଆସିବ। I think କିଏ ପଚାରିଲେ କ୍ୱେଶ୍ଚିନ୍ଟା?
ଅନନ୍ତ
ଅନନ୍ତ ପଚାରିଲେ।
ହଁ, ଅନନ୍ତ ବାବୁ, ଆପଣମାନଙ୍କଠୁ ହିଁ ମୋଟିଭେସନ୍ ହେବା ଦରକାର। ଏକଥା ମାଇଣ୍ଡରେ ନାହିଁ ତ କେବଳ ଝିଅଟେ ନର୍ସ ହେଇପାରିବ, ପୁଅଟେ ବି ନର୍ସ ହେଇପାରିବ। ତା ପାଖରେ ସବୁ ପ୍ରକାରର କ୍ୱାଲିଟିଜ୍ ଅଛି। ଯେମିତି ଗୋଟେ ପରିବାରରେ ବାପା ମା କୁହନ୍ତୁ, ସ୍ୱାମୀ ସ୍ତ୍ରୀ କୁହନ୍ତୁ, ଭାଇ ଭଉଣୀ କୁହନ୍ତୁ, ସମସ୍ତଙ୍କର ସମାନ ଅଧିକାର ରହିବା ଦରକାର। ସେମିତି ନର୍ସିଂ ପ୍ରଫେସନରେ ସମସ୍ତଙ୍କୁ ଇକ୍ୱାଲି ସମସ୍ତେ ରହିବା ଦରକାର।
ଦେଖାଯିବା ଦରକାର।
ଆଉ ଆମେ ତ being we ladies and girls, we always ମାନେ ଏନକରେଜ ଦେମ୍ ଟୁ କମ୍। ସେମାନେ ଆସିବା ଦରକାର, ସେମାନେ
ୟେସ୍,
ସେବା ତ ସେବା, ସେଥିରେ ଜେଣ୍ଡରର କିଛି କଥା ନାହିଁ।
ଶିଖିବା ଦରକାର। ହଁ ଆଜ୍ଞା।
ଆଉ ଫିମେଲ ରିଜର୍ଭେସନ ଭାବୁଥିଲେ, ଏଠି ମେଲ୍ ଗୋଟେ ରିଜର୍ଭେସନ ମାଗିଲେଣି।
Yes.
Thank you very much, madam. Shubha madam, ଆପଣ ଆସିଲେ, ସମୟ ଦେଲେ ଏବଂ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ନୋବେଲ ପ୍ରଫେସନ ପାଇଁ ପୁଣି ଥରେ ସାଲ୍ୟୁଟ୍ କରୁଛୁ, ପୁଣି ଥରେ ନମସ୍କାର ଜଣାଉଛୁ।
ଆଜ୍ଞା,
Thank you very much, madam.
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆପଣଙ୍କୁ। ମୋର ଏଇ ନ୍ୟୁଜ୍ 7 ଥ୍ରୁରେ ମୁଁ ଯେତେ ଗ୍ଲୋବାଲି, ଓଡ଼ିଶାରେ, ଇଣ୍ଡିଆରେ ଯେତେ ସମସ୍ତେ ଅଛନ୍ତି ଏବଂ ଭୁବନେଶ୍ୱରର ନର୍ସିଂମାନଙ୍କୁ a happy International Nurses Day.
So ସବୁ ନର୍ସେସ୍ ମାନଙ୍କୁ ସାଲ୍ୟୁଟ୍ ଏବଂ ଆପଣଙ୍କ ପାଇଁ ରୋଗୀ ସୁସ୍ଥ ହେଇ ଘରକୁ ଯାଉଛନ୍ତି, ଏମିତି ସେବା ଜାରି ରଖିଥାନ୍ତୁ।
ଆଣ୍ଡ ଆପଣଙ୍କ ହସ ପାଇଁ ଆମେ ବି ଏମିତି ହସୁଛୁ, ଆପଣ ବି ହସୁଥାନ୍ତୁ, ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.